ତଟ ସୁରକ୍ଷାକୁ ନେଇ ସଚେତନ କର୍ମଶାଳା। ଅସ୍ତରଙ୍ଗ ସାମୁଦ୍ରିକ ଥାନାରେ ଆଜି ତଟ ସୁରକ୍ଷାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀ, ପୋଲିସ ଓ ନାଭାଲର କର୍ମଚାରୀଙ୍କୁ ନେଇ ସଚେତନତା କରାଯାଇଛି। କିଭଳି ସମୁଦ୍ର ପଥରେ ଅନୁପ୍ରବେଶ ଉପରେ ଦୃଷ୍ଟି ରଖିବେ ମତ୍ସ୍ୟଜୀବୀ ଓ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବେ, ସେ ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଭାଲ ପକ୍ଷରୁ ପ୍ରଶାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ସାମୁଦ୍ରିକ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ପ୍ରଚଣ୍ଡ ଉତ୍ସାହ ଅଛି। ନିର୍ବାଚନ ପରେ ଯେହେତୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହୋଇଛନ୍ତି, ଜିଲ୍ଲା ତରଫରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ ହେଇଛି। ଏବଂ ଯେଉଁ ସଭ୍ୟ ସଂଗ୍ରହ ଅଛି, ପ୍ରତି ୱାର୍ଡ଼ରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣଙ୍କୁ ନେଇକରି ସଭ୍ୟ ସଂଗ୍ରହ ପର୍ଯ୍ୟାୟ ଆରମ୍ଭ ହେବ, ଯେଉଁଥିରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ସଂକଳ୍ପ ନେଇଛି ଯେ ପୁରୀ ଜିଲ୍ଲାରେ ପୁନରାୟ 2024 ନିର୍ବାଚନରେ 6ରୁ 6ଟି ସିଟ୍ ବିଜୁ ଜନତା ଦଳର ଅକ୍ତିଆରରେ ରହିବ।
ପୁରୀ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଆଜି କୋଣାର୍କଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ସଭ୍ୟ ସଂଗ୍ରହ ଅଭିଯାନ ଯେଉଁ ସେପ୍ଟେମ୍ବର 2 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଛି, ସେ ସମ୍ପର୍କରେ ଆଜି ଆଲୋଚନା କରାଯାଇଛି।
ନୂଆଗାଁ ବ୍ଲକର କୋକେରମା ପଞ୍ଚାୟତର ଡାୟାରଟୋଲି ଗାଁର ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କୁ କାମୁଡ଼ି ଏବଂ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ସୁଗୁନ ତୁରୀ ହୋଇଥିବା ବେଳେ ଦାନ୍ତରୁ କାମୁଡ଼ି ଏବଂ ତଣ୍ଟି ଚିପି ହତ୍ୟା କରିଥିବା ମହିଳା ସେହି ଗ୍ରାମର ସୁମିତ୍ରା ତୁରୀ ବୋଲି ଜଣାପଡ଼ିଛି। ଆଜି ସକାଳେ ହାତୀବାରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶନିବାର ରାତିରେ ମୃତ୍ୟୁ ମହିଳା ସୁଗନ ତୁରୀଙ୍କ ସହିତ ପଡ଼ୋଶୀ ସୁମିତ୍ରା ତୁରୀଙ୍କ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁମିତ୍ରା ତୁରୀ ସୁଗନ ତୁରୀଙ୍କ ବେକକୁ ଚିପି ଶରୀରର ବିଭିନ୍ନ ସ୍ଥାନରେ ଦାନ୍ତ କାମୁଡ଼ି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ସୁଗନଙ୍କ ମୃତ୍ୟୁ ହୋଇଥିଲା। ଗୋଟିଏ ଜୁଇରେ ସାତ ଜନ୍ମର ସାଥୀ, ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଚାଲିଗଲା ସ୍ତ୍ରୀଙ୍କ ଜୀବନ। ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ବାଉଁଶିଆପଡ଼ା ଗାଁରେ। ଗାଁର 80 ବର୍ଷର ବୃଦ୍ଧା ଅଇଁଠା ନାୟକ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ସେପଟେ ଏହି ଖବର ଶୁଣି 72 ବର୍ଷର ପତ୍ନୀ ସୁପୁରୀ ନାୟକ ସ୍ୱାମୀଙ୍କ ମୃତଦେହ ଦେଖିବା କ୍ଷଣି ତାଙ୍କ ଶବ ଉପରେ ଟଳି ପଡ଼ିଥିଲେ। ଉଭୟଙ୍କୁ ପରିବାର ଓ ଗାଁ ଲୋକେ ମଶାଣିକୁ ନେଇ ଗୋଟିଏ ଜୁଇରେ ଏକା ସାଙ୍ଗରେ ଶବଦାହ କରିଛନ୍ତି।
ସେ ଆମ ଦାଦାଙ୍କର ଦେହ ବହୁତ ଖରାପ ଥିଲା, ତେଣୁ ସିଏ ପଡ଼ିଥିଲେ ମାସେ 15 ଦିନ ହେଲା। ତାପରେ ସିଏ ଯେତେ ଦେହ ତାଙ୍କର ଛାଡ଼ିଲେ, ତାପରେ ତାଙ୍କ ସ୍ତ୍ରୀ ହାର୍ଟ ଚୋକ୍ ହେଇକି ନିଜେ ଆତ୍ମା ଇଏ ହେଇଗଲେ। ଆଉ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ଆସିବା ପରେ ତେଣୁ ତାଙ୍କୁ ହାର୍ଟ ଚୋକ୍ ହେଇଗଲା ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ତାଙ୍କୁ। ଆଉ
ସମ୍ବଲପୁର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ ସ୍ଥାନୀୟ ହୋଟେଲ ଗ୍ରାଣ୍ଡ ଶିବାଠାରେ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନଲାଇନ ଔଷଧ ବିକ୍ରି ବା ଇ ମେଡିସିନ ବ୍ୟବସ୍ଥା ତୀବ୍ର ବିରୋଧ କରିଥିଲେ। ସହରରେ ମେଡିସିନ ଦୋକାନ ସଂଖ୍ୟା ବଢ଼ିବାରେ ଲାଗିଛି ତ ଗ୍ରାମାଞ୍ଚଳରେ ନାହିଁ ନଥିବା ଜଣାପଡ଼ୁଛି। ଫଳରେ ଗ୍ରାମାଞ୍ଚଳରେ ଲୋକେ ଉନ୍ନତମାନର ଔଷଧ ଏବଂ ଠିକ୍ ସମୟରେ ମଧ୍ୟ ପାଇପାରୁନାହାନ୍ତି। ସେଟା ହେଉଛି ମୂଳ କାରଣ। ତେଣୁ ଗ୍ରାମାଞ୍ଚଳରେ ମଧ୍ୟ କିଭଳି ଅଧିକରୁ ଅଧିକ ଔଷଧ ଦୋକାନ ଖୋଲାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସଂଘର ସଭାପତି ପ୍ରଶାନ୍ତ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଭାରପ୍ରାପ୍ତ ଡ୍ରଗ୍ ନିୟନ୍ତ୍ରକ ମାମାନି ପଟ୍ଟନାୟକ, ୱେଷ୍ଟର୍ଣ୍ଣ ଜୋନ୍ର ଡିଡିସି ସୁବୋଧ ନାୟକ, ୟୁସିଡିଏ ସାଧାରଣ ସମ୍ପାଦକ ପ୍ରସାଦ ମହାପାତ୍ର, ଡ୍ରଗ୍ ଇନ୍ସପେକ୍ଟର ସମୀର ମଲ୍ଲିକ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ବରିଷ୍ଠ ସଦସ୍ୟ ଶିବପ୍ରସାଦ ସଂଘର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଶହୀଦ ଗଣେଶ ଉପାଧ୍ୟାୟଙ୍କ 210ତମ ଜୟନ୍ତୀ ଝାରସୁଗୁଡ଼ା ମଙ୍ଗଳା ବଜାର ସ୍ଥିତ ଅଡିଟୋରିୟମ ଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସିଂଘାବଗା ଗ୍ରାମକୁ ଯାଇ ସେଠାରେ ଥିବା 200 ବର୍ଷର ପୁରୁଣା ସମଲେଇ ଓ ବୁଢ଼ୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଅଡିଟୋରିୟମ ହଲରେ ପହଞ୍ଚିଥିଲେ। ଏହି ଜୟନ୍ତୀରେ ସ୍ଥାନୀୟ ଯୁବକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶହୀଦଙ୍କ ସ୍ମୃତିରେ ଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶହୀଦ ସେପ୍ଟେମ୍ବର ମାସ 8 ତାରିଖ ଦିନ ଗୌନ୍ତିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବୀର ସୁରେନ୍ଦ୍ର ସାଏଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଶ୍ୱିନ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ସରୋଜ କୁମାର କୁଅଁର ଯୋଗ ଦେଇଥିଲେ।